ଅର୍ଚ୍ଚନାଙ୍କୁ ଜାମିନ ମିଳିଲେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ହେବ କି କାଳ? ଅଡୁଆରେ ପଡ଼ିବେ କି ଶ୍ରଦ୍ଧାଞ୍ଜଳି? ଭଣ୍ଡୁର ହେବ କି ଶ୍ରଦ୍ଧାଞ୍ଜଳିଙ୍କ ହନିମୁନ୍ ପ୍ୟାକ୍? ଏମିତି ଅନେକ ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନ୍ତର୍ଜାତିକ ସେକ୍ସ ରାକେଟର ସାହାଜାଦି ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ଜାମିନ ମିଳିଛି। ଜେଲ୍ ଭିତରେ ଥାଇ ଅର୍ଚ୍ଚନା ଟାର୍ଗେଟ କରିଥିବା ଲୋକଙ୍କ ଭିତରେ ଶ୍ରଦ୍ଧାଞ୍ଜଳିଙ୍କ ନାମ ନିଶ୍ଚୟ ଥିବ, କାରଣ ଶ୍ରଦ୍ଧାଞ୍ଜଳି ହିଁ ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ପତନର ମୂଳ କାରଣ। ଶ୍ରଦ୍ଧାଞ୍ଜଳି ହିଁ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ଖୋଲିଥିଲେ ଗୁମର। ସବୁ ଅଡୁଆର ମୂଳ କାରଣ ଶ୍ରଦ୍ଧାଞ୍ଜଳି, ଆଉ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ହିଁ କୌଣସି ସମାଧାନ ହେଇପାରୁନି। ତେଣୁ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରିବା ସ୍ୱାଭାବିକ। ଏବେ କୁଆଡ଼େ ଶ୍ରଦ୍ଧାଞ୍ଜଳି ଲୁଚି ଛପି ହନିମୁନ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଗତକାଲି କୋର୍ଟରୁ ଜେଲ୍ ଯିବା ସମୟରେ ଅର୍ଚ୍ଚନା କିଛି ଲୋକଙ୍କ ନାଁ ନେଇଥିଲେ, ଯେଉଁମାନେ ଶ୍ରଦ୍ଧାଞ୍ଜଳିଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଉଲଟ ଟାଉନର ଲୁଗା ବ୍ୟବସାୟୀ ସୌଭାଗ୍ୟ ମିଶ୍ର ନାମକ ଜଣେ ବ୍ୟକ୍ତି ଶ୍ରଦ୍ଧାଞ୍ଜଳିଙ୍କୁ ହନିମୁନ ପାଇଁ ପଠାଉଛନ୍ତି। ଏବେ ସମସ୍ତ ତଥ୍ୟକୁ ଆଧାର କରି ହାଇକୋର୍ଟ ବ୍ଲାକମେଲ କେସ୍ରେ ଅର୍ଚ୍ଚନାଙ୍କୁ ଜାମିନ ଦେଇଛନ୍ତି। ମାତ୍ର ଅର୍ଚ୍ଚନାଙ୍କ ନାମରେ ଆହୁରି ଅନେକ ସଙ୍ଗୀନ ମାମଲା ଥିବାରୁ ଅର୍ଚ୍ଚନା ଏବେ ଜେଲରେ ରହିବେ। ତେଣୁ ହନିମୁନ ପାଇଁ ଏବେ ଶ୍ରଦ୍ଧାଞ୍ଜଳିକୁ ସେତେଟା ସମସ୍ୟା ହେବ ନାହିଁ ବୋଲି ଲୋକେ କହୁଛନ୍ତି। Bureau report, G7 Odia.